ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ପିଲେ କେମିତି ଅଛ? ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଫିଜିକ୍ସ ଅନର୍ସର ମ୍ୟାଥମେଟିକାଲ ୱାନ୍ ଫିଜିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ କରିବାକୁ ଯାଉଛୁ, that is your କ'ଣ? ସର୍ଫେସ୍ ଇଣ୍ଟିଗ୍ରାଲ। ବୁଝିପାରିଲ ପିଲେ? ୟା ଆଗରୁ ଆମେ ଲାଇନ୍ ଇଣ୍ଟିଗ୍ରାଲକୁ କମ୍ପ୍ଲିଟ୍ କରିସାରିଛୁ। ତ ଆମେ ତୁମର ଟୋଟାଲ କ'ଣ ତିନି ପ୍ରକାର ଇଣ୍ଟିଗ୍ରାଲ ଅଛି। ଗୋଟେ ରହିଲା ଲାଇନ୍ ଇଣ୍ଟିଗ୍ରାଲ, ଗୋଟେ ରହିଲା ସର୍ଫେସ୍ ଇଣ୍ଟିଗ୍ରାଲ, ଗୋଟେ ରହିଲା ଭଲ୍ୟୁମ୍ ଇଣ୍ଟିଗ୍ରାଲ। ବୁଝିପାରିଲ ପିଲେ? ତ ଆଜି ଆମେ ଆଜିର ଭିଡ଼ିଓରେ ସର୍ଫେସ୍ ଇଣ୍ଟିଗ୍ରାଲ ବିଷୟରେ ଡିଟେଲ୍ସରେ ପଢ଼ିବା, ତାର ଥିଓରି ବିଷୟରେ ଜାଣିବା, ତାର କୋଶ୍ଚିନ୍ସ କେମିତି ଆସେ, ତାର ଫର୍ମାଟ୍ ବିଷୟରେ ଜାଣିବା। ବୁଝିପାରିଲ? କାହିଁ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ତୁମ ଏକ୍ଜାମରେ ନିହାତି ରୂପରେ ଗୋଟେ surface integral, line integral or volume integral ୟା ରିଲେଟେଡ୍ କୋଶ୍ଚିନ୍ ତମର ନିଶ୍ଚୟ ଆସିବ ହିଁ ଆସିବ। ବୁଝିପାରିଲ ପିଲେ? ତ ଦେଖ, ଟପିକଟି ତମର ଯେଉଁ ମ୍ୟାଥମେଟିକାଲ ଫିଜିକ୍ସରେ ମଧ୍ୟ ଅଛି, ଆଉ ଯେଉଁ ପିଲାମାନେ ମ୍ୟାଥ୍ସ ଅନର୍ସର ଫିଫ୍ଥ ସେମିଷ୍ଟରରେ ଅଛ, ତ ତାଙ୍କର ମଧ୍ୟ କ'ଣ ମଲ୍ଟି ଭେରିଏବଲ ପେପରରେ ମଧ୍ୟ କ'ଣ ଅଛି ଷ୍ଟୁଡେଣ୍ଟ? ଆମର ସର୍ଫେସ୍ ଇଣ୍ଟିଗ୍ରାଲ ଅଛି, ହେଲା। ତ ଭିଡ଼ିଓଟି ଦୁଇ ଜଣଙ୍କ ପାଇଁ ୟୁଜଫୁଲ୍ ରହିବ, ତମର ଫିଜିକ୍ସ ଅନର୍ସ ପିଲାଙ୍କ ପାଇଁ ବି ଆଜ୍ ୱେଲ୍ ଆଜ୍ ତମର ମ୍ୟାଥ୍ ଅନର୍ସ ପିଲାଙ୍କ ପାଇଁ। ବୁଝିପାରିଲ ପିଲେ? ତ ଚାଲ, ତ ଟପିକ୍ କ'ଣ? Surface integral. ତ ଦେଖ ଷ୍ଟୁଡେଣ୍ଟ, ସିମ୍ପଲ ଯଦି ମୁଁ ଓଡ଼ିଆ ଲାଙ୍ଗୁଏଜରେ କହିବାକୁ ଯିବି, ତ ସର୍ଫେସ୍ ଇଣ୍ଟିଗ୍ରାଲର ମତଲବ କ'ଣ? ଆମେ କେଉଁ ବି ଜିନିଷର କ'ଣ ସର୍ଫେସ୍ ୟା ଫିର୍ ଏରିଆ କାଲକୁଲେଟ୍ କରିବା। କ'ଣ କାଲକୁଲେଟ୍ କରିବା? କେଉଁ ବି ଜିନିଷର ସର୍ଫେସ୍ କିମ୍ବା ଏରିଆ କାଲକୁଲେଟ୍ କରିବା using the method of କ'ଣ? ଇଣ୍ଟିଗ୍ରେସନ୍ ମେଥଡ଼, ହେଲା, by using integral method, ହେଲା। ତ ଆମେ ସିମ୍ପଲ ଇଣ୍ଟିଗ୍ରେସନ୍ କରିକି ଆମେ କ'ଣ କରିବା? କେଉଁ ବି କ'ଣ ଏରିଆର, ସରି, କେଉଁ ବି ସର୍ଫେସ୍ର ଏରିଆ କାଲକୁଲେଟ୍ କରିବା, ହେଲା। ତ କେଉଁ ବି ସର୍ଫେସ୍ର ଏରିଆ କାଲକୁଲେଟ୍ କରିବା ପାଇଁ ଆମେ ଯେଉଁ ମେଥଡ଼ ୟୁଜ୍ କରୁ, that is called surface integral. ବୁଝିପାରିଲ ପିଲେ? କ'ଣ? ସର୍ଫେସ୍ ଇଣ୍ଟିଗ୍ରାଲ, ହେଲା। ଏବେ ଦେଖ ପିଲେ, ଯେମିତି ସର୍ଫେସ୍ ଆମର କେଉଁ ବି ଜିନିଷର ଲେନ୍ଥ କାଲକୁଲେଟ୍ କରୁ, ତ ଲେନ୍ଥ କାଲକୁଲେଟ୍ କରିବା ପାଇଁ ଭାବିନେ ଏଇଟା ଗୋଟେ ରହିଲା ରଡ୍ ରହିଲା, ହେଲା। ତ ଏଇଟା ରହିଲା କ'ଣ ରହିଲା? ରଡ୍ ରହିଲା। ତାର ଲେନ୍ଥ କାଲକୁଲେଟ୍ କରିବା ପାଇଁ ଆମେ କ'ଣ ୟୁଜ୍ କରୁ? ଲାଇନ୍ ଇଣ୍ଟିଗ୍ରାଲ, ହେଲା। ତ କ'ଣ ଲେନ୍ଥ କାଲକୁଲେଟ୍ କରିବା ପାଇଁ ଆମେ କ'ଣ ୟୁଜ୍ କରୁ? Line integral. ତ ଲାଇନ୍ ଇଣ୍ଟିଗ୍ରାଲ ହେଉଛି କ'ଣ ମତଲବ ଆମେ ସେଠି କ'ଣ ସିଙ୍ଗଲ ଇଣ୍ଟିଗ୍ରାଲର ହେଲ୍ପ ନେଉ। କାହାର? ସିଙ୍ଗଲ ଇଣ୍ଟିଗ୍ରାଲର ହେଲ୍ପ ନେଉ। କିନ୍ତୁ ଯେତେବେଳେ ଆମେ କେଉଁ ବି ଜିନିଷର ସର୍ଫେସ୍ କିମ୍ବା ଏରିଆ କାଲକୁଲେଟ୍ କରୁଛୁ, ହେଲା, କାହିଁକି ଦେଖ ଷ୍ଟୁଡେଣ୍ଟ, କେଉଁ ବି ଜିନିଷର ଯେତେବେଳେ ଆମେ ଏରିଆ କାଲକୁଲେଟ୍ କରୁଛୁ, ତ ସେଇଠି ଆମେ କାହାର ହେଲ୍ପ ନେବା? ଡବଲ ଇଣ୍ଟିଗ୍ରାଲର ହେଲ୍ପ ନେବା। କାହାର? ଡବଲ ଇଣ୍ଟିଗ୍ରାଲ। କାହିଁ ଦେଖ ପିଲେ, କେଉଁ ବି ଜିନିଷର ଆମେ ଯେତେବେଳେ ଲେନ୍ଥର ୟୁନିଟ୍ କ'ଣ ଥାଏ? ମିଟର ଥାଏ। ଏରିଆର ୟୁନିଟ୍ କ'ଣ ଥାଏ? ମିଟର ସ୍କୋୟାର ଥାଏ। ଭଲ୍ୟୁମ୍ର ୟୁନିଟ୍ କ'ଣ ଥାଏ? ମିଟର କ୍ୟୁବ୍ ଥାଏ। ସେଥିପାଇଁ ଭଲ୍ୟୁମ୍ କାଲକୁଲେଟ୍ କରିବା ପାଇଁ ବି ଆମେ କ'ଣ କରିବା? ଟ୍ରିପଲ ଇଣ୍ଟିଗ୍ରାଲ ୟୁଜ୍ କରିବା। ବୁଝିପାରିଲ ପିଲେ? ତ ସେଥିପାଇଁ ସେଇ ହିସାବରେ କ'ଣ ଏଇଟା ହେଉଛି, କେଉଁ ବି ଜିନିଷର ଲେନ୍ଥର ହେଉଛି ୱାନ୍ ଡାଇମେନ୍ସନାଲ, ତ ସେଥିପାଇଁ ହେଉଛି ସିଙ୍ଗଲ ଇଣ୍ଟିଗ୍ରାଲ। ଆଉ ଏରିଆ ହେଉଛି କ'ଣ ଟୁ ଡାଇମେନ୍ସନାଲ, ତ ସେଥିପାଇଁ ଡବଲ ଇଣ୍ଟିଗ୍ରାଲ। ଆଉ ଭଲ୍ୟୁମ୍ ହେଉଛି କ'ଣ ଥ୍ରୀ ଡାଇମେନ୍ସନାଲ, ସେଥିପାଇଁ ଟ୍ରିପଲ ଇଣ୍ଟିଗ୍ରାଲ। ତ ବୁଝିପାରିଲ? ତ ସେଥିପାଇଁ ଆମର ଯେଉଁ ସର୍ଫେସ୍ ଇଣ୍ଟିଗ୍ରାଲ ମେଥଡ଼ରେ ଆମେ କ'ଣ ୟୁଜ୍ କରିବା? ଡବଲ ଇଣ୍ଟିଗ୍ରାଲ ୟୁଜ୍ କରିବା। କ'ଣ ପିଲା, କ'ଣ ୟୁଜ୍ କରିବା? ଡବଲ ଇଣ୍ଟିଗ୍ରାଲ। ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନ, ତ ମୁଁ ସମସ୍ତଙ୍କୁ କହିଦେଉଛି, ତମକୁ ଆରାମସେ ତମେ ଗ୍ରୁପରେ ଜଏନ୍ କର। ଆମ କ'ଣ ଚ୍ୟାନେଲ ମାଧ୍ୟମରେ ପୁରା କମ୍ପ୍ଲିଟ୍ କ'ଣ ତୁମର +3 କୋର୍ସ କମ୍ପ୍ଲିଟ୍ କରାହେଉଛି। ଆରାମସେ ତମେ ଘରେ ବସିକି ସବୁ ଜିନିଷ କୋର୍ସ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ଯେଉଁମାନେ ଆମ ସ୍ପେଶାଲ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ଆରାମସେ ଜଏନ୍ ହେଇକି ତମେ ୱିଦାଉଟ୍ ଟ୍ୟୁସନ୍, ୱିଦାଉଟ୍ କୋଚିଂରେ ପୁରା କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ ଇଏ ରହିଲା ଆମର କଣ୍ଟାକ୍ଟ ନମ୍ବର। ତୁମେ କଣ୍ଟାକ୍ଟ ନମ୍ବର ଦେଖିକି ତ 9040607886। ତ ଡେସ୍କ୍ରିପସନରେ ବି ମଧ୍ୟ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ତ ସେଇଠି ତମେ ଯାଇକି ଗ୍ରୁପରେ ଜଏନ୍ ହୁଅ ଆଉ ଆରାମସେ ଘରେ ବସିକି ପୁରା କୋର୍ସକୁ କମ୍ପ୍ଲିଟ୍ କର। ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ସର୍ଫେସ୍ ଇଣ୍ଟିଗ୍ରାଲ କାହାକୁ କୁହାଯାଏ? An integral which is evaluated over the surface S, ହେଲା, ଯିଏ କ'ଣ କରେ ଗୋଟେ ସର୍ଫେସ୍ର ଗୋଟେ କ'ଣ କାଲକୁଲେଟ୍ କ'ଣ କରେ? ସର୍ଫେସ୍ ଏରିଆ କାଲକୁଲେଟ୍ କରେ, is called surface integral, is called surface integral, ହେଲା। କୋଉ ବି ଜିନିଷର କ'ଣ ସର୍ଫେସ୍, ସର୍ଫେସ୍ ମତଲବ ଏରିଆ। ବୁଝିପାରିଲ? ଲେଟ୍, ତ ଦେଖ ଷ୍ଟୁଡେଣ୍ଟ, ଏଠି ଆମେ କୋଉ ଟାଇପ୍ର ଯୋଉ ଏରିଆ କାଲକୁଲେଟ୍ କରିବା, ଯୋଉ ଟାଇପ୍ର ଫଙ୍କସନ୍ କ'ଣ ଥିବ? ଭେକ୍ଟର ଭ୍ୟାଲୁଡ୍ ଫଙ୍କସନ୍ ଥିବ। କ'ଣ ଫଙ୍କସନ୍ଟା ଭେକ୍ଟର ରିଲେଟେଡ୍ ଥିବ, ହେଲା। ତ ଲେଟ୍ f, f ଗୋଟେ କ'ଣ ଭେକ୍ଟର ଫଙ୍କସନ୍। ତ f1 ik plus f2 jk plus f3 kk be a vector point function and S is any surface in 3D space. କ'ଣ? S is any surface, S ଟା କ'ଣ ଗୋଟେ any 3D surface, ହେଲା। ତ 3D surface ମତଲବ ତାର x axis, y axis ଆଉ z axis ଥିବ, ହେଲା। Then the surface integral is denoted by, ତ surface integral କୁ ଆମେ କ'ଣ ଲେଖୁ? S ଦେଖ, ଡବଲ ଇଣ୍ଟିଗ୍ରାଲ, ତ surface integral f ds। କ'ଣ? F ds, ହେଲା। କିମ୍ବା ଅର୍ ଏମିତି ବି ଲେଖିପାରିବା, ds ଜାଗାରେ କ'ଣ n cap ds ଲେଖିପାରିବା। ତ n cap ds, ବୁଝିପାରିଲ ପିଲେ? N cap ds, ହେଲା। ତ ସିମ୍ପଲି ତୁମେ କହିପାରିବ surface integral formula କ'ଣ? Double integral f dot n cap ds। କ'ଣ? F dot n cap ds। N cap କ'ଣ ତୁମେ ପଢ଼ିଛ? ୟୁନିଟ୍ ନର୍ମାଲ ଭେକ୍ଟର। କ'ଣ ପିଲେ? ୟୁନିଟ୍ ନର୍ମାଲ ଭେକ୍ଟର। ବୁଝିପାରିଲ? ଦେଖ ପିଲେ, ଏଠି ଆମେ ସର୍ଫେସ୍ ଇଣ୍ଟିଗ୍ରାଲକୁ ତିନିଟା କେସ୍ରେ ଡିଭାଇଡ୍ କରୁଛୁ, କେସ୍ 1, କେସ୍ 2, କେସ୍ 3। ତ କ'ଣ କେସ୍ 1, କ'ଣ କେସ୍ 2, କେସ୍ 3 ବିଷୟରେ ବତାଉଛି, ହେଲା। ଦେଖ ପିଲେ, ଆମେ ଏଠି କ'ଣ କରିବା? କୋଉ ବି ଜିନିଷର ସର୍ଫେସ୍ କାଲକୁଲେଟ୍ କରିବା। ତ ସର୍ଫେସ୍ କାଲକୁଲେଟ୍ କରିବା ମିନ୍ସ କାହାର ଗୋଟେ 3D ସର୍ଫେସ୍ର ଆମେ ସର୍ଫେସ୍ କାଲକୁଲେଟ୍ କରିବା, ଗୋଟେ 3D ସର୍ଫେସ୍ର ଆମେ ଏରିଆ କାଲକୁଲେଟ୍ କରିବା। ତ ଏରିଆ କାଲକୁଲେଟ୍ କରିବା ପାଇଁ ଆମେ କ'ଣ ଡବଲ ଇଣ୍ଟିଗ୍ରାଲ କରିବା। କ'ଣ କରିବା? ଡବଲ ଇଣ୍ଟିଗ୍ରାଲ ୟୁଜ୍ କରିବା। ତ ଦେଖ, ଡବଲ ଇଣ୍ଟିଗ୍ରାଲରେ କ'ଣ ଆଇଦର ଆମେ କ'ଣ ଥରେ ଏକ୍ସରେ କରିବା, ନହେଲେ ୱାଇରେ କରିବା, ଆଇଦର ଥରେ ୱାଇରେ କରିବା, ନହେଲେ ଜେଡ୍ରେ କରିବା, ନହେଲେ ଜେଡ୍ରେ କରିବା, ଆଉ କ'ଣ କରିବା ୱାଇରେ ଆଉ ଜେଡ୍ରେ କିମ୍ବା ଜେଡ୍ ଏକ୍ସ, ଏମିତି ସବୁ କ'ଣ ତିନିଟା ଡିଫରେଣ୍ଟ ଡିଫରେଣ୍ଟରେ କରିବା। ଆମର ଏକ୍ସିସ୍ ଅଛି କେତେଟା? ତିନିଟା ଏକ୍ସିସ୍ ଅଛି। କ'ଣ? ଏକ୍ସ, ୱାଇ, ଜେଡ୍। କିନ୍ତୁ ଆମେ ଏରିଆ କାଲକୁଲେଟ୍ କଲାବେଳେ କ'ଣ କେବଳ ଦୁଇଟା ଆକ୍ସିସ୍କୁ କନସିଡର କରିବା, ଆଟ୍ ଏ ଟାଇମ୍ କେବଳ ଦୁଇଟା ଆକ୍ସିସ୍କୁ କନସିଡର କରିବା। ତ ସେଥିପାଇଁ ହେଲା, if R is the projection, ଯଦି ଆମେ କେସ୍ 1 ନଉଛୁ, if R is the projection of the surface R on XY plane, ଯଦି କ'ଣ ଅଛି ତମର ସରଫେସଟା ତମର XY plane ଉପରେ ଅଛି, ତାହେଲେ ତମର ସରଫେସ୍ ଇଣ୍ଟିଗ୍ରାଲର ଫର୍ମୁଲା କ'ଣ ହେଇଯିବ? Double integration of F dot n cap ds is equal to କ'ଣ ହେଲା? ତ ds ର ଭ୍ୟାଲୁ କେତେ ପିଲେ? ds ର ଭ୍ୟାଲୁ ପୁଟ୍ କରିଦିଅ, dx dy by n cap k cap ର ମଡ୍ ହେଲା। ତ ds ଜାଗାରେ ଲେଖିଦିଅ f dot n cap ତ ଆଜ୍ ଇଟ୍ ଇଜ୍ ରହିଲା, dx dy divided by n cap k cap ds, n cap k cap ର ମଡ୍। ବୁଝିପାରିଲ? ବୁଝିପାରିଲ ପିଲେ? ତ ଇଏ ରହିଲା କାହା ପାଇଁ? XY plane ପାଇଁ। ତ ଫର୍ମୁଲା କେମିତି ମନେ ରଖିବ କହୁଛି ଶୁଣ ହେଲା। F dot n cap dx ରହିଲା। ଏଇଠି ଆମେ କାହା ପାଇଁ କରୁଛୁ? X ଆଉ y ପାଇଁ କରୁଛୁ। କାହା ପାଇଁ କରୁଛୁ? X ପାଇଁ କରୁଛୁ, y ପାଇଁ କରୁଛୁ। ତ ଏଠି ଆବସେଣ୍ଟ କିଏ ଅଛି? ତ ତମେ ଜାଣିଛ x vector କ'ଣ କରେ? X Axis କୁ ରିପ୍ରେଜେଣ୍ଟ କରେ i cap, y axis କୁ ରିପ୍ରେଜେଣ୍ଟ କରେ j cap, ଆଉ z axis କୁ ରିପ୍ରେଜେଣ୍ଟ କରେ କିଏ? K cap. ଜାଣିଛ ଷ୍ଟୁଡେଣ୍ଟ, x axis କୁ ରିପ୍ରେଜେଣ୍ଟ କରେ କିଏ? I cap, y କୁ କରେ j cap, z କୁ କରେ କିଏ? K cap. ଠିକ ଅଛି। ତ ସେଥିପାଇଁ ଏଟା ଆମେ କାହା ପାଇଁ କରୁଛୁ? XY plane ପାଇଁ କରୁଛୁ। କାହା ପାଇଁ କରୁଛୁ? XY plane ପାଇଁ। ତ ଏଠି ଆବସେଣ୍ଟ କିଏ ଅଛି? ଏଠି ଆବସେଣ୍ଟ ଅଛି k absent ଅଛି କିମ୍ବା z absent ଅଛି ହେଲା। ତ z absent ଅଛି ମିନ୍ସ କିଏ ଆବସେଣ୍ଟ ଅଛି ତମର? K absent ଅଛି। ତାହେଲେ ତମେ ଫର୍ମୁଲା ଲେଖିପାରିବ F dot n cap dx dy divided by n cap into k cap, ଯିଏ ଆବସେଣ୍ଟ ଅଛି। ବୁଝିପାରିଲ? ଏଠି କ'ଣ z absent ଅଛି, z absent ଅଛି ମାନେ ତମର k absent ଅଛି, ତ n cap dot k cap ହେଲା। ନେକ୍ସଟ ସିମିଲାରଲି ଯଦି ଆମେ କାହା ଉପରେ କରୁଛୁ, x କ'ଣ YZ plane ଉପରେ କରୁଛୁ, କ'ଣ YZ plane ଉପରେ କରୁଛୁ ହେଲା। ତ ଆବସେଣ୍ଟ କିଏ ଅଛି ତମର? X absent ଅଛି। X absent ଅଛି ମିନ୍ସ x ପାଇଁ x କୁ କିଏ ରିପ୍ରେଜେଣ୍ଟ କରେ? I cap. ତ ଫର୍ମୁଲାରେ କ'ଣ ରହିବ? N cap I cap. ବୁଝିପାରିଲ? N cap dot I cap ର ମଡ୍। ବୁଝିପାରିଲ? ତ ଫର୍ମୁଲା କ'ଣ ହବ? If R is the projection of the surface S on YZ plane, car YZ plane, then double surface integral of F dot n cap ds। ତ ds ର ଭ୍ୟାଲୁ ଏଠି କେତେ ହେବ? ଯେହେତୁ ଏଟା କ'ଣ YZ plane ଉପରେ ହେଉଛି, YZ, ସେଥିପାଇଁ dy dz ଲେଖିବ। YZ ଅଛି, dy dz ଲେଖିବ। ଯେମିତି ଏଠି XY ଥିଲା, dx dy ଲେଖିବ। କ'ଣ? Dx dy। ବୁଝିପାରିଲ ପିଲେ? ଏଠି XY ଅଛି ତ dx dy, ଆଉ ତଳେ କେତେ ରହିବ? ଯୋଉଟା ନାହିଁ, z ନାହିଁ, ତ n cap ତ କମ୍ପଲସରି ସବୁଥିରେ ରହୁଛି। ଏଠି n cap, ଏଠି n cap, ଏଠି ବି n cap ରହୁଛି ହେଲା। କ'ଣ ରହିଲା? ଏଠି ବି n cap ରହୁଛି, କିନ୍ତୁ ଲେଖିବ କେତେ? N cap ସହିତ କାହାକୁ ଲେଖିବ? N cap ସହିତ ଯୋଉଟା ନାହିଁ, କୋଉଟା ନାହିଁ? ତ z ନାହିଁ, z ନାହିଁ ମତଲବ k cap ଲେଖିବ। ଏଟା ଆମେ YZ ପାଇଁ କରୁଛୁ, ତ ଉପରେ dy dz ଆଉ ତଳେ n cap, x ନାହିଁ ତ i cap। Last, if R is the projection of surface S on XZ plane, କ'ଣ XZ plane ହେଲା, ତ XZ plane ଅଛି ମାନେ ତମର ଫର୍ମୁଲା କ'ଣ ରହିବ ପିଲେ? S F dot n cap ds is equal to F dot n cap dx କ'ଣ ରହିଲା? Dx dz, XZ ଅଛି ତ dx dz ରହିଲା ହେଲା। ନାହିଁ କିଏ? Y ନାହିଁ ହେଲା, ସେଥିପାଇଁ n cap into j cap। କ'ଣ? N cap into j cap। ବୁଝିପାରିଲ? ତ ଇଏ ରହିଲା ତମର କ'ଣ ତାର ଫର୍ମୁଲା। ବୁଝିପାରିଲ ପିଲେ? I Hope ତମେ ବୁଝିପାରିଥିବ। ଖାଲି ଫର୍ମୁଲା ଦେଖିଦିଅ, ଫର୍ମୁଲା ହିସାବରେ ଆମେ ଖାଲି କୋଶ୍ଚିନ୍ ଆପ୍ଲାଏ କରିବା, ଦେଖିବ କୋଶ୍ଚିନ୍ ବହୁତ ଆରାମସେ ହେଇଯିବ, ଏତେ କିଛି ଟଫ୍ ନାହିଁ, ପୁରା ଆରାମସେ ତୁମେ କୋଶ୍ଚିନ୍ କରିପାରିବ, ଖାଲି ତୁମର ସିମ୍ପଲି ଇଣ୍ଟିଗ୍ରେସନ ଜଣାଥିବା ଦରକାର। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ଦେଖ ପିଲେ, ଗୋଟେ ଏକ୍ସାମ୍ପଲ ଦେଖିବା ହେଲା। ତ ଦେଖ, ଏକ୍ସାମ୍ପଲ କରିବା ଆଗରୁ ଟିକେ କହିଦେଉଛି, କୋଶ୍ଚିନ୍ ଟିକେ ଲେନ୍ଦି ରହିବ, ତ ଟିକେ ଟିକେ ଧ୍ୟାନ ସେ ବୁଝ, କାହିଁ ଟିକେ ବଡ଼ ବଡ଼ କାହିଁ ଲଙ୍ଗ କୋଶ୍ଚିନ୍ ଟାଇପ୍ କୋଶ୍ଚିନ୍ ହିଁ ସବୁ ଆସେ ହେଲା। ତ କୋଶ୍ଚିନ୍ ଟିକେ ଧ୍ୟାନ ସେ ବୁଝ ହେଲା। କ'ଣ କହୁଛି? Evaluate F dot n cap ds। କ'ଣ କହୁଛି? ଏଟା ସର୍ଫେସ୍ ଇଣ୍ଟିଗ୍ରାଲର ଫର୍ମୁଲା, where F given ଅଛି କ'ଣ? 18z I cap minus 12j j cap plus 3y k cap ହେଲା। ଏଟା ଦେଇଛି ତମର F, କ'ଣ ଦେଇଛି? ଭେକ୍ଟର F ଦେଇଛି। And S is the କ'ଣ ରହିଲା? Part of the plane, S is the part of the plane 2x plus 3y plus 6z is equal to 12 ହେଲା। ତ ଏଇଟା ଗୋଟେ କ'ଣ? S ଗୋଟେ ସରଫେସ୍ କିମ୍ବା ପ୍ଲେନ୍ ସରଫେସ୍ ଗୋଟେ ହେଲା, included in the first octant। କ'ଣ ରହିଲା? Included in the first octant ହେଲା। ତ ଏତିକି ଦେଇଛି, ତ ତମର F ଦେଇଛି ଆଉ କ'ଣ ଦେଇଛି ତମର? ସରଫେସ୍ ଦେଇଛି। F ଦେଇଛି ଆଉ ସରଫେସ୍ ଦେଇଛି। ତମକୁ କ'ଣ କାଲକୁଲେଟ୍ କରିବାକୁ କହିଛି? ସରଫେସ୍ ଇଣ୍ଟିଗ୍ରାଲ। କ'ଣ କହିଛି? ସରଫେସ୍ ଇଣ୍ଟିଗ୍ରାଲ। ତ ଟିକେ ଧ୍ୟାନ ସେ ବୁଝ କ'ଣ କହିଛି ହେଲା, କ'ଣ ଗିଭେନ୍ ଦେଇଛି। ଫାର୍ଷ୍ଟ ଗିଭେନ୍ କ'ଣ ଦେଇଛି? F vector ଦେଇଛି କେତେ? 18z i cap minus 12 j cap plus 3y k cap। ଆକୁ ଦେଇଦେଲି ଇକ୍ୱେସନ ନମ୍ବର 1। ବୁଝିପାରିଲ? ଯାହା କ୍ୱେଶ୍ଚିନ୍ ଦେଇଛି ଫାର୍ଷ୍ଟ ଗିଭେନ୍ଟା ଲେଖିଦିଅ ହେଲା। ତାପରେ ସରଫେସ୍ ଦେଇଛି କ'ଣ? ଏଇଟା ହେଉଛି ତମର ସରଫେସ୍, ଏଇଟା ଦେଇଛି given surface, and the given surface is, ତ ତାକୁ ମୁଁ ନେଇଛି ଫାଇ, ତମେ କିଛି ବି ନେଇପାରିବ, ମୁଁ ନେଇଛି ଫାଇ। ତ 2x plus 3y plus 6z, 12ଟାକୁ ଭିତରକୁ ନେଇ ଆସିଲି, ତ minus 12 is equal to 0 ହେଲା। ତ ଏତିକି ତମର ଗିଭେନ୍ ଦେଇଛି, F ଦେଇଛି, ଫାଇ ଦେଇଛି। ମନେ ରଖ, F ଦେଇଛି, ଫାଇ ଦେଇଛି। ଆମକୁ କ'ଣ ଫାଇଣ୍ଡ କରିବାର ଅଛି? Surface integral of F dot n cap, F dot n cap ds ହେଲା। Now we have to calculate F dot n cap ds, ତ is equal to F dot n cap ହେଲା। ତ ds ଜାଗାରେ ମୁଁ କ'ଣ ନେଇଛି? ଏଟା ମୁଁ କନସିଡର କରୁଛି XY plane ଉପରେ କରୁଛି। କୋଉଥିରେ? XY plane ଉପରେ। ତ କେସ୍ 1 ର ଫର୍ମୁଲା ୟୁଜ କରୁଛି। ତ XY plane ଉପରେ କ'ଣ? Dx dy divided by n cap into k cap ର ମଡ୍ ହେଲା। ତ ଆମେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ XY plane ଉପରେ ହିଁ କରିବା, ବୁଝିପାରିଲ student? Maximum question XY plane ଉପରେ ହିଁ କରିବା। ଯୋଉଟା ତମର କେସ୍ 1, କେସ୍ 2, କେସ୍ 3 ଥିଲା, ଆମେ ସଦାବେଳେ କ'ଣ କେସ୍ ୱାନ୍କୁ ନେଇକି କରିବା, ଯୋଉଟାକୁ ବି ନେଇକି କରିବ କିଛି ଅସୁବିଧା ନାହିଁ, କିନ୍ତୁ ଆମେ କେସ୍ ୱାନ୍କୁ ନେଇ କଲେ ଇଜି ହୁଏ, ହେଲା। ତ ଇଏ ହେଉଛି ତମର ଫର୍ମୁଲା। ତ ଏଇଠି ଯାହା ଯାହା ଦରକାର ସେଗୁଡ଼ା ଫାଷ୍ଟ ଆମେ ବାହାର କରିବା, ତାପରେ ନେଇକି ଏ ଫର୍ମୁଲାରେ ଥୋଇଦେବା, ପୁଟ୍ କରିବା, ହେଲା। ତ ଏଫ୍ ତ ଗିଭେନ୍ ଅଛି, ଏଫ୍ ଗିଭେନ୍ ଅଛି। ଏବେ କ'ଣ ଫାଇଣ୍ଡ କରିବା? ଏନ୍ କ୍ୟାପ୍ ଫାଇଣ୍ଡ କରିବା। କ'ଣ ଫାଇଣ୍ଡ କରିବା? ଏନ୍ କ୍ୟାପ୍ ଫାଇଣ୍ଡ କରିବା, ହେଲା। ଏନ୍ କ୍ୟାପ୍ ଫାଇଣ୍ଡ କରିବା, ଡିଏସ୍ ଫାଇଣ୍ଡ କରିବା, ହେଲା। ଏନ୍ କ୍ୟାପ୍ ଫାଇଣ୍ଡ କରିବା, ଡିଏସ୍ ଫାଇଣ୍ଡ କରିବା, ନେଇକି ଏ ଫର୍ମୁଲାରେ ପୁଟ୍ କରିବା, ବୁଝିପାରିଲ? ତ ଫାର୍ଷ୍ଟ ଏନ୍ କ୍ୟାପ୍, ଏନ୍ କ୍ୟାପ୍ର ଫର୍ମୁଲା କ'ଣ? Grad phi by grad phi ର ମଡ୍, ଅର୍ ତମ ବୁକ୍ରେ ମେ ବି ଏମିତି ଲେଖା ହେଇଥାଏ, ଗ୍ରାଡ୍ ଫାଇ ବାଇ ଗ୍ରାଡ୍ ଫାଇ ର ମଡ୍, ଏମିତି ଲେଖିବା, ହେଲା। ତ ଗ୍ରାଡ୍ ଫାଇ କେମିତି ଫାଇଣ୍ଡ କରିବା? ଦେଖ, ଫାଇ କାହାକୁ ନେଇଛ? 2x plus 3y plus 6z minus 12 is equal to 0, ହେଲା। ତ ତାର ଗ୍ରାଡ୍ ଫାଇଣ୍ଡ କରିବା। ତ ଗ୍ରାଡ୍ର ଫର୍ମୁଲା କ'ଣ? I cap del phi by del x plus j cap del phi by del y plus k cap del phi by del z, ଠିକ୍ ଅଛି। I cap କୁ I cap ରଖିଲି, del by del x of x କୁ ଥରେ କ'ଣ କହ, ଫାଇ କୁ x ରେ ଥରେ ଡେରିଭେଟିଭ କରିବି, ପ୍ଲସ୍ ଜେ କ୍ୟାପ୍ ଫାଇ କୁ y ରେ ଥରେ ଡେରିଭେଟିଭ କରିବି, କେ କ୍ୟାପ୍ ଫାଇ କୁ z ରେ ଥରେ ଡେରିଭେଟିଭ କରିବି, କ'ଣ ପାର୍ସିଆଲ ଡେରିଭେଟିଭ କରିବି, ହେଲା। ତ I cap କୁ I cap ରହିଲା, ହେଲା। ତ ଦେଖ ପିଲେ, 2x ତ ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛ, ୱିଥ୍ ରେସ୍ପେକ୍ଟ ଟୁ କ'ଣ x ରେ କରୁଛ ପାର୍ସିଆଲ ଡେରିଭେଟିଭ, ତ ଏଇ ପାର୍ଟଟା ତ ପୁରା 0 ହେଇଯିବ। ତ 2x ର ଡେରିଭେଟିଭ ଖାଲି 2, ତ କ'ଣ ରହିଲା? 2 I cap. କ'ଣ ରହିଲା? 2 I cap. Similarly ଏଠି କ'ଣ y ରେ କରୁଛ, ତ 3y ର ଡେରିଭେଟିଭ କେବଳ କ'ଣ 3, ତ 3 j cap କେତେ ହେଲା? 3 j cap, ହେଲା। ନେକ୍ସଟ k cap ରେ କରୁଛ, ତ କାର 6z ର ଡେରିଭେଟିଭ 6, କାଇଁ ବାକି ଗୁଡ଼ା କ'ଣ ହେଇଯିବ? 0 ହେଇଯିବ। ତ 6z ର ଡେରିଭେଟିଭ 6, ତ 6 k cap କେତେ ହେଲା? 6 k cap. ତ ଏଇଟା ବାହାରିଲା ତୁମର ଗ୍ରାଡ। ଏବେ ତାର କ'ଣ ମଡ ଫାଇଣ୍ଡ କରିବ, ଗ୍ରାଡ ଫାଇ ର ମଡ। ତ ମଡ କେମିତି ଫାଇଣ୍ଡ କରାଯାଏ? କୋଫିସିଏଣ୍ଟ ର ସ୍କୋୟାର ର ରୁଟ୍ ଅଣ୍ଡର। ତ 2, 2 ର ସ୍କୋୟାର ପ୍ଲସ୍ 3, 3 ର ସ୍କୋୟାର ପ୍ଲସ୍ 6, 6 ର ସ୍କୋୟାର ର ରୁଟ୍ ଅଣ୍ଡର। ତ 2 ର ସ୍କୋୟାର 4, 3 ର ସ୍କୋୟାର 9, 6 ର ସ୍କୋୟାର 36। ତ 49 is equal to କେତେ ହେଲା? ତାର ରୁଟ୍ ଓଭର କେତେ ବାହାରିଲା? 7, ହେଲା। ତ ଏନ୍ କ୍ୟାପ୍ ର ଆମର ଫର୍ମୁଲା କ'ଣ? ଗ୍ରାଡ ଫାଇ ବାଇ ଗ୍ରାଡ ଫାଇ ର ମଡ। କ'ଣ? ଗ୍ରାଡ ଫାଇ ବାଇ ଗ୍ରାଡ ଫାଇ ର ମଡ। କ୍ୱେଶ୍ଚିନ୍ ଦେଖୁଥିବ, ଡିଟୋ ସେମ୍ କ୍ୱେଶ୍ଚିନ୍। ଆମେ କ'ଣ କରିବା, ଯାହା ବି କ୍ୱେଶ୍ଚିନ୍ ଆସିବ ଏଇ ଫର୍ମାଟରେ ହିଁ ରହିବ, ହେଲା। ଗ୍ରାଡ ଫାଇ ବାଇ ଗ୍ରାଡ ଫାଇ ର ମଡ, ହେଲା। ତ ଗ୍ରାଡ ଫାଇ କେତେ? 2x I cap plus 3 j cap 6 k cap, 2x I cap plus 3 j cap plus 6 k cap divided by grad phi ର ମଡ। ଗ୍ରାଡ ଫାଇ ର ମଡ କେତେ ବାହାରିଛି? 7 ବାହାରିଛି। ତ ଚାଲ, ଏବେ ds ର ଫର୍ମୁଲା କ'ଣ ଅଛି ପିଲେ? ତମର ଯୋଉ କ'ଣ ଫାଇଣ୍ଡ କରିବାର ଅଛି ds ର ଫର୍ମୁଲା, ହେଲା। ତ ds ର ଫର୍ମୁଲା କ'ଣ? Dx dy whole divided by dx dy। ଆମର ds ର ଫର୍ମୁଲା କ'ଣ ଥିଲା? Dx dy।